ହତ୍ୟା ମାମଲାରେ ସଜା କାଟି ଫେରିଥିବା ଜଣେ ବ୍ୟକ୍ତିଙ୍କ ଛୁରା ମାଡ଼ରେ ଅନ୍ୟ ଜଣଙ୍କର ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ମଧ୍ୟ ନିକଟରେ ସଜା କାଟି ଫେରିଥିଲେ। ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ବନ୍ଥପଲ୍ଲୀ ଗାଁର ଘଟଣା। ଆକ୍ରମଣ କରିଥିବା ଅଭିଯୁକ୍ତ କଙ୍ଗାରୁ ଭୂୟାଁ ହତ୍ୟା ମାମଲାରେ ସଜା କାଟୁଥିଲେ। ସେପରି ପ୍ରାଣ ହରାଇଥିବା ବଚନ ସ୍ୱାଇଁଙ୍କ ନାଁରେ ମଧ୍ୟ ହତ୍ୟା ମାମଲା ଥିଲା। ଦୀର୍ଘ ଦିନରୁ ଦୁହିଁଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ଏହା ଆଜି ଉଗ୍ର ରୂପ ନେଇଥିଲା। କଙ୍ଗାରୁ ଭୂୟାଁଙ୍କ ଛୁରୀ ମାଡ଼ରେ ବଚନ ସ୍ୱାଇଁ ଗୁରୁତର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ଆଣିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସୁରଜିତ ପଣ୍ଡା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଯାହା ସୂଚନା ରହିଛି ଯେ ଦୀର୍ଘ ଦିନରୁ ଏହି ଦୁହିଁଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା, କ'ଣ ରହିଥିଲା ଶତ୍ରୁତା, କେଉଁ କାରଣ ରହିଥିଲା ମୁଖ୍ୟ ଯେଉଁଥିପାଇଁ କି ଏଭଳି ଏକ କାଣ୍ଡ ଘଟିଗଲା?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଦିଗପହଣ୍ଡି ଥାନା ଅନ୍ତର୍ଗତ ବନ୍ଥପଲ୍ଲୀ ଗ୍ରାମରେ ଦୁଇ ଅପରାଧୀ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଅନେକ ବାର ଗଣ୍ଡଗୋଳ ଘଟିଛି ଏବଂ 2 ଦିନ ପୂର୍ବେ ମଧ୍ୟ ଏକ ଘଟଣା ମଧ୍ୟ ଘଟିଥିଲା, ଯାହାକି ଗ୍ରାମବାସୀ ମାନେ ସୂଚନା ଦଉଥିଲେ ଯେ ଜୁଆ ଆଡ଼ାକୁ ନେଇକି ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ ଗଣ୍ଡଗୋଳ ହେଇଥିଲା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ସକାଳୁ ସକାଳୁ ଦୁଇ ଜଣ ଭିତରେ ତୀବ୍ରତର ଗଣ୍ଡଗୋଳ ହେଇଥିଲା, ଯାହାଫଳରେ କି ଜଣେ ଅପରାଧୀ ଯିଏ କୁହାଯାଉଛି କଙ୍ଗାରୁ, ତାର ଅନ୍ୟ ଜଣେ ଅପରାଧୀ ବଚନ ସ୍ୱାଇଁଙ୍କୁ ମଧ୍ୟ ସେ ଛୁରୀ ଭୁସିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଥିଲା ଏବଂ ବାଟରେ ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଯିଏ ହତ୍ୟା କରିଛି, ଅପରାଧୀ ଯିଏ ହତ୍ୟା କରିଛି, ସେ ଘଟଣାସ୍ଥଳରେ ଫେରାର ଅଛି ଏବଂ ପୁଲିସ ଏ ଘଟଣାରେ ପୁରାପୁରି ତଦନ୍ତ କରୁଛି। ଏବଂ ପୁଲିସ ଯୋଉ ସୂଚନା ଦଉଛନ୍ତି ଯେ ଉଭୟ ଗୋଷ୍ଠୀ ହଉଛନ୍ତି, ଉଭୟ ପକ୍ଷରୁ ମଧ୍ୟ ଦୁଇ ଜଣ ଯାକ ହଉଛନ୍ତି ଅପରାଧୀ ଏବଂ ପୂର୍ବରୁ ତାଙ୍କ ନାଁ ମଧ୍ୟ ବିଭିନ୍ନ ଥାନାରେ ମଧ୍ୟ ମାମଲା ରହିଛି ଏବଂ ଜେଲ ମଧ୍ୟ ଯାଇକି ମଧ୍ୟ ସେମାନେ ଫେରିଛନ୍ତି। ତେବେ ଏ ଘଟଣା କିଭଳି ଘଟିଲା ସେ ନେଇ ପୁଲିସ ତଦନ୍ତ କରୁଥିବା କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।